ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପାଳଙ୍ଗ ଡାଲିରେ ତଡ଼କା ଆଜି ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଆପଣ ଯଦି ଥରେ ବନେଇବେ, ବାର ବାର ବନେଇବେ, ଏଇଟା ମୋର ଗ୍ୟାରେଣ୍ଟି। ଏତେ ଟେଷ୍ଟି ଅଛି ଆଉ ହେଲ୍ଦି ବି ଅଛି, ଯେହେତୁ ଭରି ଭରି ପାଳଙ୍ଗ ଶାଗ ରହିଛି। ଦେଖନ୍ତୁ, ପୁରା ଭରି ଭରି ପାଳଙ୍ଗ ଶାଗ ରହିଛି। ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ରୁଟି ସହିତ ଖାଇଲେ ବହୁତ ମଜା ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ବନେଇବା ପାଳଙ୍ଗ ଶାଗରେ ତଡ଼କା। ଫାଷ୍ଟ ନେବା ଆମେ ପାଳଙ୍ଗ ଶାଗ। ଦେଖନ୍ତୁ, ସବୁ ଶାଗକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ଧୋଇ ଦେଇକି ଗୋଟେ ଷ୍ଟ୍ରେନର୍, ମାନେ ଛଣା ସାହାଯ୍ୟରେ ସବୁ ଛାଣି ଦେଇଛି। ଶାଗରୁ ଯେମିତି ସବୁ ପାଣି ନିଗିଡ଼ିଯିବ ଭଲ ଭାବରେ, ତଳେ ଏମିତି ପାଣି ରହିଯିବ। ନିଗିଡ଼ିଲା ପରେ ଆମେ ତାକୁ କାଟିବା ଆଉ ସବୁ ବାଛିଦେବା। ଆଉ ଟିକେ ଟିକେ ଡାଙ୍ଗ ଥିଲା, ଯେଉଁଗୁଡ଼ା ଖରାପ ଶାଗ ଥିବ ତାକୁ କାଢ଼ିଦେବେ। ଭଲ ଶାଗକୁ ଏମିତି ସବୁ ଧୋଇ ଦେଇକି ତାପରେ ଦେଖନ୍ତୁ, ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ସବୁ ଧୋଇ ଦେଇଛି। ତାପରେ ଗୋଟେ ବାଉଲ୍ ନେବା, ଡାଲି ନେବା। ଦେଖନ୍ତୁ, ଗୋଟେ କପ୍, ଯେଉଁ ଗିନାରେ କପ୍ରେ ମାପିକି ମେଜରମେଣ୍ଟ କରିବେ, ମୁଗ ଡାଲି। ଏଇଟା ମୁଗ ଅଛି, ଦେଶୀ ମୁଗ ଅଛି, ପୁରା ଗାଁ ମୁଗ ଅଛି। ସେଇ କପ୍ରେ ଡାଲି ଯାହାକି 50 ଗ୍ରାମ ପାଖାପାଖି ଡାଲି ଆ ଦେହରେ। ଦେଖନ୍ତୁ, ସେଇ କପ୍ରେ ଆମେ ନେବା ମସୁର ଡାଲି। ମସୁର ଡାଲି ନେବା, ପୁରା ସମାନ ଭାବରେ ଡାଲି ନେବେ। ମୁଗ ଡାଲି ଯେତିକି ଦେବେ, ମସୁର ଡାଲି ସେତିକି। ଆପଣ ଖାଲି ମୁଗ ଡାଲି ବସି ବନେଇ ପାରିବେ, କିନ୍ତୁ ମସୁର ଡାଲି ଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଯେତିକି ମସୁର ସେତିକି ମୁଗ ଡାଲି ଦେବା, ସମାନ ଭାବରେ ଦେଇଦେବା। ତାକୁ ଭଲ ଭାବରେ ଧୋଇଦେବା 10-15 ମିନିଟ୍, ତାକୁ ଟିକେ ବତୁରେଇ ଦେବା। ଆପଣ ଚାହିଁଲେ ଯେ ଡାଇରେକ୍ଟ ପ୍ରେସର କୁକର୍ ଦେଇପାରିବେ, କିନ୍ତୁ ମୁଁ ଡାଇରେକ୍ଟ କରିଛି। ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ଧୋଇବା। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ପାଣି ଦେବା ଆଉ ଯେଉଁ ଡାଲି ସବୁ ଧୋଇଥିଲେ ସେ ଡାଲିକି ଦେଇଦେବା। ଆପଣ ଚାହିଁଲେ ପ୍ରେସର କୁକରରେ ଡାଲି ଦେଇପାରିବେ, କିନ୍ତୁ ମସୁର ଡାଲି, ମୁଗ ଡାଲି ନା ବହୁତ ଜଲ୍ଦି ହେଇଯାଏ। ସେଥିପାଇଁ କି ମୁଁ ଜମା ପ୍ରେସର ଦେଲି ନାହିଁ। ପ୍ରେସର ଦେଲେ ବହୁତ ଜଲ୍ଦି ସିଝିଯିବ। ଦେଖନ୍ତୁ, ଡାଲିରେ ଯେଉଁ ପ୍ରୋଟିନ୍ ସେଟା ରହିବନି, ସେଥିପାଇଁ ମୁଁ କଡ଼େଇରେ ବ୍ୟବହାର କରେ। ତାପରେ କଭର୍ ଦେଇଦେବା। ଯେମିତି ଟିକେ ଫୁଟି ଆସିବ, ତା'ର ଫେଣ ଆସିବ, ସେ ଫେଣକୁ ସବୁ କାଢ଼ିଦେବା ଆଉ ଡାଲି ପାଣିକି ଟିକେ ଷ୍ଟୋରେଜ୍ କରି ରଖିଦେବା, ଦରକାର ହେବ। ଦେଖନ୍ତୁ, ଏଇ ଡାଲି ପାଣିରୁ ସବୁ କାଢ଼ିଦେବା। ଫେଣ ଯେଉଁ ହେଇଛି, ସବୁ ଡାଲିରୁ ଏମିତି ଫେଣ ଗୁଡ଼ା କାଢ଼ିଦେବା। ଆକୁ ମୋ ମାଆ କହେ, ଏଇଟା ଯଦି ଫେଣ ଥିବ ତାହେଲେ ଆଣ୍ଠୁ ଗଣ୍ଠି ଦରଜ ହୁଏ। ଆଉ ସେଥିପାଇଁ କି ମୁଁ ଯେତେବେଳେ ଡାଲି ବସାଇ, ଡାଇରେକ୍ଟ ବି ପ୍ରେସରରେ ବସାଏ ନାହିଁ। ଫୁଟିଲା ପରେ ସବୁ ଫେଣ କାଢ଼ିଦିଏ, ତାପରେ ଯାଇ ହଳଦୀ, ଲୁଣ ଯାହା ପକାଇବା କଥା ପକାଏ। ଦେଖନ୍ତୁ, ସବୁ ଯାକ ଏମିତି ଫେଣ କାଢ଼ିଦେବା। ତାପରେ ଡାଲି ପାଣି ଟିକେ ନେବ, ଆପଣ ଯଦି ଚାହିଁବେ। ମୁଁ ଡାଲି ପାଣି ଠିକ୍ ଅଛି। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର ଗୋଟେ ଚାମଚ ହଳଦୀ ପାଉଡ଼ର, ଆପଣ ଡାଲି ଦେଖିକି ଦେବେ। ତାପରେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବା, ଆମେ ଘୋଡ଼େଇ ଦେବା। ଆପଣ ଦେଖିପାରୁଥିବେ, ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ତାପରେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଟିକେ ଫୁଟିଗଲେ ଆମେ କଭର ସାହାଯ୍ୟରେ ଘୋଡ଼େଇ ଦେବା। 5-10 ମିନିଟ୍ରେ ନା ବହୁତ ଜଲ୍ଦି ହେଇଯିବ, ମାନେ ସିଝିଯିବ ମୁଗ ଡାଲି ଯେହେତୁ। ଆଉ ଦେଖନ୍ତୁ, 10 ମିନିଟ୍ ପରେ ମୋର କେମିତି ଡାଲି ସବୁ ଏମିତି ସିଝିଗଲାଣି। ମାନେ ସିଝି ଯାଇଥିବ, କିନ୍ତୁ ସବୁ ଗୋଟା ଗୋଟା ଦେଖାଯାଉଥିବ। ଏଇ ଟାଇପ୍ର କଲେ ଭଲ ଲାଗିବ। ଆଉ ବହୁତ ସିଝିଗଲେ ଜମା ଭଲ ଲାଗିବ ନାହିଁ। ଦେଖନ୍ତୁ, ଏମିତି ମାନେ ସିଝିଥିବ, ହାତରେ ଦାବିଲେ ଯେମିତି ସିଝି ଯାଇଛି, କିନ୍ତୁ ସବୁ ଗୋଟା ଗୋଟା ଥିବ। ଏମିତି ଥିବ ସବୁ ବଢ଼ିଆ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ତରକାରୀଟା ବନାନ୍ତୁ ଆଉ ଖାଆନ୍ତୁ। ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଡାଲି ସିଝିଲା, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା, ସାଇଡ଼୍ରେ ରଖିଦେବା। ସବୁ ପାଳଙ୍ଗକୁ ମୁଁ କାଟିଦେଲି। ବର୍ତ୍ତମାନ ମାର୍କେଟରେ ନା ଭରି ଭରି ପାଳଙ୍ଗ ଶାଗ ଆସୁଛି। ଆକୁ କେବେ ବି ଆପଣ ସ୍କିପ୍ କରନ୍ତୁ ନାହିଁ, ଦେହ ପାଇଁ ବହୁତ ଉପକାର। ମୁଁ ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ମାନେ ସବୁଥିରେ ମୁଁ ପାଳଙ୍ଗ ପକାଇ ଦେଇ କରିଦିଏ, ବହୁତ ଭଲ ଲାଗେ। ଖାଲି ପିଆଜ ଦେଇ ବି ପାଳଙ୍ଗ ଆପଣ ଯଦି ଭାଜିଦେବେ, ସେଇଟା ବି ବହୁତ ଟେଷ୍ଟ ଲାଗିବ। ମୁଁ ସବୁ ଏମିତି ଛୋଟ ଛୋଟ କାଟିକି, ଆପଣ ଏମିତି କାଟିଦେବେ ତଡ଼କା ପାଇଁ। ସବୁ ଯାକ ଦେଖନ୍ତୁ, ପାଳଙ୍ଗ ମୁଁ ଏମିତି କାଟିଦେଲି, ଯାହାକି ସିଏ ମୋର ପୁରା ଗୋଟାଏ ବଡ଼ ବିଲା, 2ଟା ବିଡ଼ା ଥିଲା। ଦେଖନ୍ତୁ, ସବୁ ଏମିତି କାଟିଦେଲି ଭଲ ଭାବରେ। ତାପରେ କଡ଼େଇ ନେବା। କଡ଼େଇ ଯେମିତି ଗରମ ହେବ, ଆମେ ସୋରିଷ ତେଲ ଦେବା। ସୋରିଷ ତେଲରେ ବନେଇବେ ଆପଣ, ବହୁତ ଭଲ ଲାଗିବ। 2-3 ଚାମଚ ସୋରିଷ ତେଲ ଦେବା, ଟିକେ ଫୁଟଣ ଦେବା। ଫୁଟଣ ଟିକେ ଫୁଟିଗଲେ ଆମେ ଗୋଟା ମସଲା, ଯାହାକି ଡାଲଚିନି, 2ଟା ଗୁଜୁରାତି, ତେଜପତ୍ର, ଗୋଲମରିଚ ଏହାକୁ ଦେଇକି 2ଟା ଲବଙ୍ଗ ଆକୁ ଦେଇକି ଟିକେ ଭାଜିଦେବା। ତାପରେ କାଟିଥିବା ପିଆଜ, ଆପଣ ତଡ଼କା ଯେହେତୁ ବନେଇବେ, 2ଟା ବଡ଼ ବଡ଼ ସାଇଜ୍ରେ ପିଆଜ ପୁରା ଛୋଟ ଛୋଟ କାଟି ଦେଇଥିବେ। ପିଆଜକୁ ଆମେ ଭାଜିବା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ, ଜଷ୍ଟ କଞ୍ଚା ଅଂଶ ପଳେଇବ, ପିଆଜ ଅଳ୍ପ ଜାରି ହେଇଥିବ। ଦେଖନ୍ତୁ, ବେଶୀ ଯେମିତି ଜାରି ହେବନି, ଅଳ୍ପ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଜାରି ହେଇଥିବ। ଆମେ ଏଇ ଟାଇମ୍ରେ ଅଦା ରସୁଣ ପେଷ୍ଟ ଟିକେ ଦେବା। ଆପଣ ଚାହିଁଲେ କାଟିଥିବା କଟା ହେଇଥିବା ଅଦା ଆଉ ରସୁଣ ଛୋଟ ଛୋଟ ସାଇଜ୍ରେ କାଟିଦେବେ ଚପିଂ, ତାକୁ ବି ଦେଇପାରିବେ। ଅଦା ରସୁଣ ପେଷ୍ଟ ମୁଁ 1 ଚାମଚ ଦେଇଦେଲି। ତାକୁ ଦେଇକି ଆମେ 2-3 ମିନିଟ୍ ଏମିତି ଏପଟ ସେପଟ କରିଦେବା, କଷିବା। ଟିକେ କଷି ହେଇଗଲେ ଆମେ ଟମାଟୋ ଦେବା। ଟମାଟୋ ଯାହାକି ଆପଣ ଟିକେ ଅଧିକା ଦେବେ। ଆଉ 2ଟା ମୁଁ ବଡ଼ ବଡ଼ ସାଇଜ୍ରେ ଟମାଟୋ କାଟି ଦେଇଥିଲି, ଆଉ କଞ୍ଚା ଲଙ୍କା 4-5ଟା କଞ୍ଚା ଲଙ୍କା ତାକୁ ଦେଇଦେବା। ଏବେ ତ ବଢ଼ିଆ ଟମାଟୋ ଆସୁଛି, ବହୁତ ବଢ଼ିଆ ଭାବରେ ଆସୁଛି। ଡାଲିରେ ଯେହେତୁ ମୁଁ ଲୁଣ ଦେଇଥିଲି, ବର୍ତ୍ତମାନ ସବଜି ପାଇଁ ଲୁଣ ଦେବା। ତରକାରୀ ପାଇଁ ହାଫ୍ ଚାମଚ ଲୁଣ ଦେଇଛି। ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ଲୁଣ ଦେଲେ ମାନେ ଟମାଟୋ ଜଲ୍ଦି ସିଝିଯିବ। ଆପଣ ଯେଉଁ ସବୁ ବେସିକ୍ ମସଲା ଆପଣଙ୍କ ପାଖରେ ଯାହା ଥିବ ଆପଣ ଦେଇପାରିବେ। ମୁଁ କିନ୍ତୁ ଖାଲି ଟିକେ ଜଷ୍ଟ ହଳଦୀ ପାଉଡ଼ର ଦେଲି, ଲଙ୍କା ପାଉଡ଼ର ଆଉ ଟିକେ ଗରମ ମସଲା ଦେଇଛି। ଆପଣଙ୍କ ପାଖରେ ଯଦି ଚାହାନ୍ତି ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆପଣ ଦେଇପାରିବେ। ଗରମ ମସଲା ହାଫ୍ ଚାମଚ ଦେଇଛି। ଭଲ ଭାବରେ ମସଲାକୁ ଟିକେ କଷିଦେବା। ଦେଖନ୍ତୁ, କଷି ହେଇସାରିଲା ପରେ ଟିକେ ବାସ୍ନା ଆସିବ, ଟିକେ ନାକୁ ପାଣି ଦେଇଦେବା, 2-3 ଚାମଚ ପାଣି ଦେଇଦେବା। ଆପଣ ଡାଇରେକ୍ଟ କଷିବେ, ମାନେ ଘୋଡ଼େଇବାକୁ ପଡ଼ିବନି ଆପଣଙ୍କୁ। କଷିଗଲା ପରେ ଆମେ ଶାଗକୁ ଦେଇଦେବା, ଯେଉଁ ସବୁ କାଟିଥିଲେ ଶାଗ, ପାଳଙ୍ଗ ଶାଗ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ହାଇ ରଖିବେ, ଯେହେତୁ ଶାଗ ଦେବେ ଟିକେ ହାଇ ଦେବେ, ଟିକେ ଭାଜି ହେଇଯିବ ଯେମିତି। ଶାଗ ଏପଟ ସେପଟ କରି ଟିକେ ଭାଜିଦେବେ। ଯେଉଁମାନେ ଶାଗ ଖାଇବା ଭଲ ପାଆନ୍ତି ନାହିଁ, ପାଳଙ୍ଗ ଶାଗ ଖାଇବା ପାଇଁ ଭଲ ପାଆନ୍ତି ନାହିଁ, ତାଙ୍କୁ ଆପଣ କରିକି ଦେବେ। ଥରେ କ'ଣ, ସେ ବାର ବାର କରି ଖାଇବେ, ଇଚ୍ଛା କରିବେ। ଦେଖନ୍ତୁ, ସବୁ ଏପଟ ସେପଟ କି ଆମେ ଗୋଳେଇ ଦେବା। ଟିକେ ଯେମିତି ପାଳଙ୍ଗ ଶାଗ ଟିକେ ଜଷ୍ଟ ଲାଗିଯିବ, ମରିଯିବ, 1 ମିନିଟ୍ ଖଣ୍ଡେ, 2 ମିନିଟ୍ ଏମିତି ଏପଟ ସେପଟ କରିଦେବା। ମସଲା ସହିତ ଯେମିତି ଶାଗ ଟିକେ ଭାଜି ହେଇଯିବ। ତାପରେ ଆମେ ସବୁ ଯାକ ଡାଲି ଯେଉଁ ସିଝେଇଥିଲେ ସେ ଡାଲିକି ଦେଇଦେବା। ଦେଖନ୍ତୁ, ସବୁ ଡାଲିକି ଏମିତି ଦେଇଦେବା। ଆପଣ ଦେଖିପାରୁଥିବେ ଡାଲି ସବୁ ସିଝିଛି, କିନ୍ତୁ ସବୁ ଗୋଟା ଗୋଟା ଅଛି। ଡାଲିକି ଭଲ ଭାବରେ ଏମିତି ଗୋଳେଇ ଦେବା। ସବୁ ଡାଲିକି ଏମିତି ଭଲ ଭାବରେ ଗୋଳେଇ ଦେବା। ଆଉ ପୁରା ହାଇ ଫ୍ଲେମ୍ରେ 2-3 ମିନିଟ୍ ଆମେ ଫୁଟେଇବା। ଆଉ ସବୁ ଗୋଟା ତେଜପତ୍ର, ଯାହା ଗୋଟା ମସଲା ଦେଇଥିଲେ, ଏଇ ଟାଇମ୍ରେ ସବୁ କାଢ଼ିଦେବା। ଆପଣ ଚାହିଁଲେ ଏମିତି ଖାଇପାରିବେ, କିନ୍ତୁ ଫାଇନାଲି ଗୋଟେ ତଡ଼କା ନଦେଲେ ଭଲ ଲାଗିବ ନାହିଁ। ଆଉ ମାନେ ପାଳଙ୍ଗ ତଡ଼କାକୁ ଆଉ ଟିକେ ନାକୁ ଟେଷ୍ଟ କରିବା ପାଇଁ ମୁଁ ଗୋଟେ ତଡ଼କା ଦେଇଛି। ଦେଖନ୍ତୁ, ଯେମିତି ଫୁଟିଯିବ, ବର୍ତ୍ତମାନ ଭଲ ଭାବରେ ଫୁଟିଗଲା। ଆପଣ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ବେଶୀ ସିଝେଇବେ ନାହିଁ, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ତାପରେ ଗୋଟେ ତଡ଼କା ଦେବା। ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ ଦେଇଛି ବଟର୍। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ନହେଲେ ତେଲରେ ବି ବନେଇ ପାରିବେ। ବଟର୍ ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ମୁଁ ଛୋଟ ଛୋଟ, ଦେଖନ୍ତୁ, ରସୁଣ ଗୋଟେ ବୁଦା ପୁରା କାଟି ଦେଇଥିଲି। ଛୋଟ ସାଇଜ୍ ପୁରା ରସୁଣ ସବୁ ଚପିଂ କରିଦେଇଛି, କାଟି ଦେଇଛି। ବହୁତ ଟେଷ୍ଟ ଲାଗିବ ଏ ତଡ଼କାଟା, ବହୁତ ଟେଷ୍ଟ ଲାଗିବ। ଯେମିତି ଟିକେ ନାକୁ କଲର୍ ଟିକେ ଚେଞ୍ଜ ହେଇଯିବ ରସୁଣର, ଆମେ କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ ଟିକେ ଦେବା। ଲଙ୍କାଗୁଣ୍ଡ ଆଦୌ ବି ଦେବେନି କଲର୍ ପାଇଁ। ଆପଣ ଯଦି କାଶ୍ମୀର ଲାଲ ମିର୍ଚି ନାହିଁ, ତାହେଲେ ବି ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଦେଲା ମାତ୍ରେ ତାପରେ ଆମେ ଡାଲିକି ତା ଦେହରେ ଢାଳିଦେବା। ବର୍ତ୍ତମାନ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି।
ଡାଲିକି ନେଇକି ତାପରେ ଆମେ ଢାଳିଦେବା, ତଡ଼କାରେ ଦେଇଦେବା। ଦେଖନ୍ତୁ, ଆମର ପାଳଙ୍ଗ ଡାଲି ତଡ଼କା ହେଇଗଲା ରେଡ଼ି। କେତେ ସୁନ୍ଦର ଲାଗୁଛି ଖାଇବା, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ, ବହୁତ ଟେଷ୍ଟ ଲାଗିବ। ଆପଣ ରୁଟି ସହିତ, ଭାତ ସହିତ ଖାଆନ୍ତୁ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଦୌ ବି ସ୍କିପ୍ କରିବେ ନାହିଁ।